ଖାକି ପୋଷାକରେ ଦାଗ। ଗଞ୍ଜେଇ ଚୋରାଚାଲାଣ ସମ୍ପୃକ୍ତି ଅଭିଯୋଗରେ ତିନି ହୋମଗାର୍ଡଙ୍କ ସହ ଚାରି ଗିରଫ। ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ଅନ୍ତର୍ଗତ ଗୁମୁଡା ନିକଟରେ ଗଞ୍ଜେଇ ଚୋରାଚାଲାଣ ସମ୍ପୃକ୍ତିରେ ହରଡ଼ଘଣାରେ ତିନି ହୋମଗାର୍ଡ ଅର୍ଥ ଲୋଭରେ ଗଞ୍ଜେଇ ଗାଡ଼ିକୁ ଛାଡ଼ିବା ପଡ଼ିଲା ମହଙ୍ଗା। 4,70,000 ଟଙ୍କାର ଡିଲ୍ରେ ଗଞ୍ଜେଇ ଗାଡ଼ିକୁ ଛଡ଼ାଯାଇଥିବା ଖୋଦ୍ ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଜୟ କୁମାର ବାରିକ ଆମକୁ ଜଣାଇଛନ୍ତି ଏବଂ ତିନି ହୋମଗାର୍ଡ ସହିତ ଜଣେ ଆସାମୀଙ୍କୁ ଗିରଫ ମଧ୍ୟ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହୋମଗାର୍ଡମାନେ ଟଙ୍କା ନେଇଥିବା ଏବଂ ସେମାନଙ୍କଠାରୁ 3 ଲକ୍ଷ ଟଙ୍କା ଜବତ ସହିତ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ହୋମଗାର୍ଡମାନେ ହେଲେ ପ୍ରସାଦ କୁମ୍ଭାର, ଗୋପବନ୍ଧୁ ଗୌଡ଼, ଜି କୃଷ୍ଣା ରାଓ। ଏଥିମଧ୍ୟରେ ଅନ୍ୟ ଜଣେ ଅଭିଯୁକ୍ତ ହେଲେ ଅନିଲ କୁମାର ଗୌଡ଼। ତେବେ ଆଜି ସମସ୍ତଙ୍କୁ ଗୁଣପୁର ଏସ୍ଡିଜେଏମ୍ କୋର୍ଟ ଚାଲାଣ କରାଯାଇଥିବା ଗୁଡାରୀ ଥାନା ଅଧିକାରୀ ସୁଶାନ୍ତ ତାଉତିଆ ଜଣାଇଛନ୍ତି। ଅଭିଯୁକ୍ତମାନେ 1,70,000 ଟଙ୍କା ଖର୍ଚ୍ଚ କରିଥିବା ବେଳେ ଅଭିଯୁକ୍ତଙ୍କଠାରୁ 3 ଲକ୍ଷ ଟଙ୍କା ଜବତ କରାଯାଇଛି। ଲକଡାଉନର ଫାଇଦା ନେଇ ଖାକି ବାବୁମାନେ ଏଭଳି କାମ କରିଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁଣପୁର ଏସ୍ଡିପିଓ ଅଜୟ କୁମାର ବାରିକ ଗିରଫ ହୋମଗାର୍ଡଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସୁପାରିଶ କରିବେ ବୋଲି ଥାନା ଅଧିକାରୀ ଜଣାଇଛନ୍ତି। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।